ଭାରତୀୟ ଦଳର ଷ୍ଟାର ଓପନର ଶୁଭମନ୍ ଗିଲ୍ ନିଜ ଖେଳ ପାଇଁ ଯେତିକି ପ୍ରସିଦ୍ଧ, ନିଜ ବ୍ୟକ୍ତିଗତ ଲାଇଫକୁ ନେଇ ମଧ୍ୟ ସେତିକି ଚର୍ଚ୍ଚିତ। ଶୁଭମନଙ୍କ ସହିତ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ନେଇ ପ୍ରଶଂସକମାନେ ଅନେକ ସମୟରେ ବିଭିନ୍ନ ମତ ଦେଇଥାନ୍ତି। ତେବେ ଏ ଦୁହେଁ ସେମାନଙ୍କ ସମ୍ପର୍କକୁ ନେଇ କେବେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ନିକଟରେ ଶୁଭମନ୍ ସାରାଙ୍କୁ ନେଇ ଚମ୍ପଟ ମାରିଥିବା ଖବର ପ୍ରଚାରିତ ହୋଇଥିଲା ବେଳେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଘଟଣା ଉପରେ କେତେ ଦୂର ସତ୍ୟାସତ୍ୟ ରହିଛି। ଚଳିତ ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା ବେଳେ 6ଟିରୁ 6 ମ୍ୟାଚ୍ ଜିତି ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜୟ ରହିଛି। ତେବେ ଆସନ୍ତା 2 ତାରିଖ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଭେଟିବ। ଏଥିପାଇଁ ଭାରତୀୟ ଦଳ ବର୍ତ୍ତମାନ ମୁମ୍ବାଇରେ ଡେରା ପକାଇ ଅଭ୍ୟାସ ଜାରି ରଖିଛି। ନିଜ ଦେଶରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଥିବାରୁ କେତେକ ଖେଳାଳି ନିଜ ଘର ଅଭିମୁଖେ ଯାତ୍ରା କରିଥିଲେ ଏବଂ ବାକି ଖେଳାଳି ଅଭ୍ୟାସ ଶିବିରରେ ଯୋଗ ଦେଇଥିଲେ। କିନ୍ତୁ ଗତକାଲି ଦଳର ଓପନର ଶୁଭମନ୍ ଗିଲ୍ଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଶୁଭମନ୍ ଗତକାଲି ନା ତ ଘରକୁ ଯାଇଥିଲେ, ନା ତ ଅଭ୍ୟାସ କରିବାକୁ ପଡ଼ିଆ ଆସିଥିଲେ। ଅନ୍ୟପଟେ ସାରା ତେନ୍ଦୁଲକର ମାର୍କେଟିଂ ପାଇଁ ଆସି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ଶୁଭମନ୍ ସାରାଙ୍କୁ ଯୋଡ଼ିବା ପାଇଁ ଫ୍ୟାନ୍ସମାନଙ୍କୁ ପୁଣି ଥରେ ଏକ ସୁଯୋଗ ମିଳିଯାଇଥିଲା। ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଏ ଗୁଜବ ପ୍ରଚାର କରିଥିଲେ କି ଶୁଭମନ୍ ସାରାଙ୍କୁ ନେଇ ଚମ୍ପଟ ମାରିଛନ୍ତି। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଶୁଭମନ୍ ଏବଂ ସାରା ମୁମ୍ବାଇର ଏକ ମଲ୍ରେ ଅନୁଷ୍ଠିତ ହେଉଥିବା ପାର୍ଟିରେ ଯୋଗ ଦେବା ପାଇଁ ଯାଇଥିଲେ। ତେବେ ଶୁଭମନ୍ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ଯୋଡ଼ିକୁ ଆପଣ ପସନ୍ଦ କରନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ।